ରେଭେନ୍ଶା ଅଧ୍ୟାପକମାନଙ୍କ ପ୍ରତି ଅସଦାଚରଣ ପ୍ରତିବାଦରେ କୁଳପତିଙ୍କୁ ସ୍ମାରକପତ୍ର। ସମ୍ପ୍ରତି ରେଭେନ୍ଶା ବିଶ୍ୱବିଦ୍ୟାଳୟ ପରିସର ମଧ୍ୟକୁ ଅନଧିକାର ପ୍ରବେଶ କରି କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକମାନଙ୍କ ପ୍ରତି ଅସଦାଚରଣ କରିବା ଘଟଣାରେ ରେଭେନ୍ଶା ବିକାଶ ଅଭିଯାନ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କୁଳପତିଙ୍କ ଉପସ୍ଥିତିରେ ଏହି ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା ଘଟିଥିଲେ ମଧ୍ୟ ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ ଉପଯୁକ୍ତ ଆଇନଗତ ପଦକ୍ଷେପ ଗ୍ରହଣ ଓ ଘଟଣା ସମ୍ପର୍କରେ କୁଳାଧିପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପରିବର୍ତ୍ତେ କୁଳପତି ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ଅଧ୍ୟାପକମାନଙ୍କୁ ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ସିନେଟ୍ ଏପର୍ଯ୍ୟନ୍ତ ଗଠନ କରାଯାଇନଥିଲେ ବି ନିଜକୁ ବିଶ୍ୱବିଦ୍ୟାଳୟର ସିନେଟ୍ ସଭ୍ୟ ବୋଲି ଦାବି କରି ଏବଂ ବିଧାନସଭାର ବାଚସ୍ପତିଙ୍କୁ ଚିଠି ଲେଖି ବିଧାୟକ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଭୟଭୀତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କୁଳପତି ଘଟଣା ସମ୍ପର୍କରେ ସତ୍ୟ ପ୍ରକାଶ ନ କରି କାର୍ଯ୍ୟରତ ଅତ୍ୟନ୍ତ ଗର୍ହିତ କାମ କରିଥିବା ବିଧାୟକଙ୍କୁ ସୁରକ୍ଷା ଦେଉଛନ୍ତି। ଏହି ପରିସ୍ଥିତିରେ ସଂଗଠନର ସଭାପତି ତଥା ରେଭେନ୍ଶା ଛାତ୍ର ସଂସଦର ପୂର୍ବତନ ସଭାପତି ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୁଳପତିଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ ମଧ୍ୟ କୁଳପତି ଅସୁସ୍ଥତା ବାହାନାରେ ପ୍ରତିନିଧି ଦଳକୁ ସାକ୍ଷାତ ନ ଦେବାରୁ ତାଙ୍କ ସୁରକ୍ଷା କର୍ମୀଙ୍କୁ ଦାବିପତ୍ର ହସ୍ତାନ୍ତର କରାଯାଇଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଓ ଅପରାଧୀ ବିଧାୟକଙ୍କ ବିରୁଦ୍ଧରେ ଉପଯୁକ୍ତ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ମାରକପତ୍ରରେ ଦୃଢ଼ ଦାବି କରାଯାଇଛି। ଏହି ପ୍ରତିନିଧି ଦଳରେ ବିଶିଷ୍ଟ ନାରୀ ନେତ୍ରୀ ଲକ୍ଷ୍ମୀ ମହାନ୍ତି, ବରିଷ୍ଠ ନାଗରିକ ଯୁଗଳ କିଶୋର ନାୟକ, ଡକ୍ଟର ବିଶ୍ୱଜିତ, ଛାତ୍ର ସଂସଦର ପୂର୍ବତନ ସଭାପତି ଶିବାଶିଷ ପ୍ରହରାଜ, ଆଡଭୋକେଟ୍ ସୁକାନ୍ତ ନାୟକ, ଅରବିନ୍ଦ ମଲ୍ଲିକ, ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ଅକ୍ଷୟ ରାଉଳ ପ୍ରମୁଖ କୁଳପତିଙ୍କୁ ସାକ୍ଷାତ କରିଥିଲେ। ତୁରନ୍ତ ବିଧାୟକ କ୍ଷମା ପ୍ରାର୍ଥନା ନ କଲେ ସଂଗଠନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି।
ଚିତ୍ତରଞ୍ଜନ ମହାନ୍ତି, ସଭାପତି, ରେଭେନ୍ଶା ବିକାଶ ଅଭିଯାନ। ବିଧାୟକଙ୍କର କୌଣସି କାମ ନଥିଲା ରେଭେନ୍ଶା କଲେଜ କ୍ୟାମ୍ପସକୁ ଆସି ଅଧ୍ୟାପକଙ୍କୁ ଗାଳିଗୁଲଜ କରିବା। ରେଭେନ୍ଶା କଲେଜର ବାତାବରଣ ସୁସ୍ଥ ହେଇ ଆସୁଥିବା ବେଳେ ଇଏ ଅସୁସ୍ଥତା ସୃଷ୍ଟି କରିଛନ୍ତି। ତେଣୁ ବିଶ୍ୱବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ପ୍ରକୃତରେ ରାଜ୍ୟପାଳ, କିନ୍ତୁ କାର୍ଯ୍ୟକାରୀ ମୁଖ୍ୟ ହେଉଛନ୍ତି କୁଳପତି। ଆମେ ଆସିଛୁ କୁଳପତିଙ୍କୁ ଦାବି କରିବାକୁ ଯେ ସିଏ ଆଇନ ଅନୁସାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟା ଦୃଷ୍ଟାନ୍ତ ହେବ। ଭବିଷ୍ୟତରେ କେହି ଏଠି ଆସି ଶିକ୍ଷକମାନଙ୍କ ମର୍ଯ୍ୟାଦା ହାନି କରିବେନି ଏବଂ ଶୈକ୍ଷଣିକ ବାତାବରଣକୁ ନଷ୍ଟ କରିବେ।